ଦେଖୁଛନ୍ତି, ମୁଁ ତ ବର୍ଷାରେ କାଲି ପୁରା ଓଦା ହେଇକି ଭିଜିକି ମୋର ଜ୍ୱର ଫର ହେଇଯାଇଥିଲା। ସେଥିପାଇଁ ମୋତେ ଆଜି ମା ଆସିଛନ୍ତି, ପ୍ରମିଳା ମା ଆସିକି ଏଇ ବ୍ୟବସ୍ଥା ମୋ ପାଇଁ କରିଦେଇଛନ୍ତି। ଏଇ ପାଲ ଫାଲ ପକେଇକି ଏଇଠି ଡ୍ରେନ୍ର କଭରେଜ କଲେ, କାହିଁକିନା ମଶା ଫସା ହେଉଛି, ମୋତେ କାମୁଡ଼ିକି ମୋତେ ମ୍ୟାଲେରିଆ କାଳେ ହେଇଯିବ ବୋଲିକି ମୋତେ ଏତିକି ବହୁତ ସହଯୋଗ କରିଛନ୍ତି।
ତ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଖବର ଆସିଲାନି ତ?
ଦେଖୁନାହାନ୍ତି, କିଛି ଖବର ଆସିନି। ନାଇଦର ଏତେ ବର୍ଷା ହେଉଛି, ତାଙ୍କେ ଜାଣୁନାହାନ୍ତି ନା ଟିଭି ଦେଖୁନାହାନ୍ତି। ତାଙ୍କ ଘର ଦାଣ୍ଡରେ ବସିଛି, କ୍ୟାମେରା ବି ଲାଗିଛି, ସବୁ ଫିକ୍ସ ହେଇଛି, କାରଣ ଦେଖୁଛନ୍ତି, ବଟ୍ ଗୋଟେ ଝିଅଟାକୁ ନ୍ୟାୟ ଦେଇପାରନ୍ତି। ତାଙ୍କ ଝିଅ ହେଇଥିଲେ ତାଙ୍କେ କ'ଣ କରିଥାନ୍ତେ? ହଁ, ତାଙ୍କର ଯଦି ମୁଁ ଝିଅ ହେଇଥାନ୍ତି ତାଙ୍କେ କ'ଣ କରିଥାନ୍ତେ? ସେଇ ଜିନିଷଟା ମୁଁ ମୋର ହଜବେଣ୍ଡକୁ, ମୋ ହଜବେଣ୍ଡ ବି ଚୋର ଭଳିଆ କୋଉଠି କ'ଣ ପାଇଁ ଲୁକିକି ଅଛନ୍ତି? କାହିଁକି ମୋତେ ଆଗକୁ ଆସି କ୍ୟାମେରାରେ ଯାଇକି ୱାନ୍ ଷ୍ଟେପ୍ ସେ ପାଖରେ ଯାଇକି ବସୁଛନ୍ତି, ୱେଟ୍ କରୁଛନ୍ତି 2 ଘଣ୍ଟା ଆସିବ ବୋଲିକି।
କୋଉଠି ଅଛନ୍ତି ବର୍ତ୍ତମାନ ସେମାନେ ସବୁ, କୋଉଠି ଅଛନ୍ତି?
କିଛି ଖବର ନାହିଁ ମୋତେ। ଫ୍ୟାମିଲି ତାଙ୍କର ଏ ଭିତରେ ବନ୍ଦ ଅଛନ୍ତି କାଳେ ବୋଧେ। ମୁଁ ଭାବୁଛି କି ସିଏ ତ ବ୍ରହ୍ମପୁରରେ ହିଁ ଥିବ, ଯେହେତୁ ଆଇଏସି ତାଙ୍କୁ ଡକେଇଥିଲେ ଆଉ ୱାନ୍ ଷ୍ଟେପ୍ ସେଣ୍ଟରରୁ ଡକା ହେଇଥିଲା। ମୁଁ ଭାବୁଛି ସିଏ ବ୍ରହ୍ମପୁର ହିଁ ଥିବେ। କାହିଁକି ଏଇ ପାଖକୁ ଆସିକି ମୋତେ ନ୍ୟାୟ
ଆପଣଙ୍କର କଣ ଦାବି ରହିଛି? ଏଇ ପାଖକୁ ଆସିଲେ ହିଁ କିଛି ସମାଧାନ କରିବା?
ହଁ, ଯେହେତୁ ମୁଁ ଦାଣ୍ଡରେ ବର୍ଷାରେ ଖରାରେ ମଶାରେ ସବୁରେ ଏଇଠି ମୁଁ ପିଲାଟା ଧରିକି ମୁଁ ହଇରାଣ ହେଉଛି, କାହିଁକି ସିଏ ଆସିକି ମୋତେ ସ୍ତ୍ରୀର ସମ୍ମାନ କାହିଁକି ଦଉନି ଏପର୍ଯ୍ୟନ୍ତ?
ଆପଣ କ'ଣ କହିବେ ମ୍ୟାଡ଼ାମ? ଗତକାଲିଠୁ ମଧ୍ୟ ଆପଣ ଆସି ବସିଛନ୍ତି, ତେବେ କୌଣସି ପ୍ରକାର ସମାଧାନର ବାଟ ଫିଟୁନି, ତ କ'ଣ କହିଛନ୍ତି ଆପଣ? କିଛି ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି?
ଦୀପିକା ସହିତ ତ କାଲିଠୁ ହେଲା ଆସିକି ରହିଛି। ମାନେ ଦେଖିଲି, ମାନେ ବହୁତ ଦୁଃଖ ଲାଗୁଛି। ଆପଣଙ୍କ ମାଧ୍ୟମରେ ଦେଖିଲି, ଦେଖିଲା ପରେ ମାନେ ଝିଅ ପାଖରେ ଆସି ବସିଛି। ଆଜ୍ଞା, ମୁଁ ତ ଜଣେ ମଣିଷ, ଦିଆଡ଼େ ଏଆଡ଼େ ମୁକୁନ୍ଦାନନ୍ଦ ବାବାଙ୍କର ବିଷୟରେ ଲାଗିଛି, ସେ ଝିଅକୁ କେମିତି ଉଦ୍ଧାର କରିବି, ଏଇ ଝିଅ ପାଇଁ ବୋଲି ଲାଗିଛି, ମାନେ ବସିଛି ମୁଁ, କେମିତି ଏ ଝିଅକୁ ଉଦ୍ଧାର ମାନେ କରାଯିବ, କେମିତି ତାକୁ ସହଯୋଗ ମିଳିବ, ନ୍ୟାୟ ମିଳିବ। ଚୋରଙ୍କ ଭଳିଆ ଲୁଚିକିରି ରହିବାଟା ଆଜ୍ଞା ଏଇଟା ଭଲ ନୁହଁ। ଭଲ ପାଇଲା ବେଳକୁ ସେତେବେଳକୁ ଜାଣିନଥିଲା, ଭଲ ପାଉଥିଲା ଯେତେବେଳେ ଝିଅ ମାନେ କ'ଣ ଅସୁବିଧା ହେବ ବୋଲି ଜାଣିନଥିଲା, ବାହାରେ ରହୁଛନ୍ତି ଏବେ ବର୍ତ୍ତମାନ। ମୁଁ ହଁ, ନିଶ୍ଚୟ।
ପୋଲିସ ସହିତ ଆଲୋଚନା କରିଥିଲେ?
ମୁଁ ପୋଲିସ ସହିତ କାଲି ଏଫଆଇଆର ଗୋଟେ ମୁଁ ଦେଲି। ଏଫଆଇଆର ଦେଲା ପରେ ଡାଇରେକ୍ଟ ମାନେ ୱାଇ ସହିତ କଥା ହେଲି, ଆଇଏସ୍ଙ୍କ ସହିତ କଥା ହେଲା ପରେ ଆଡ଼ିସନାଲ ଏସ୍ପିଙ୍କ ସହିତ କଥା ହେଲି। ଆଜି ଆସିବେ, ଆସିକିରି କ'ଣ ଗୋଟେ ବୁଝାମଣା କରିବେ ବୋଲି ଆଶ୍ୱାସନା ଦେବେ ବୋଲିକିରି ଆମେ ହେଲେ ମଧ୍ୟ ଜାଣିଛୁ। ଆଉ
ଯେଉଁଭଳି ଭାବେ ଶୁଣୁଥିଲେ ଯେ ବର୍ତ୍ତମାନ ଗୋଟେ ଆଶା ରହିଛି ଯେ ହୁଏତ ପୋଲିସମାନଙ୍କ ସହିତ ମଧ୍ୟ ଯେ ସମାଜସେବୀ ପ୍ରମିଳା ତ୍ରିପାଠୀ ଆଲୋଚନା କରିଛନ୍ତି ଏବଂ କୁହାଯାଉଛି ଯେ ସେ ଆଶା କରିଛନ୍ତି ଯେ ନିଶ୍ଚୟ ଭାବେ ସେମାନେ ଆସିବେ, କିଛି ଏହାର ଗୋଟେ ସମାଧାନର ନିଷ୍କର୍ଷ ବାହାରିବ।